ମିଳିବ 1200 କୋଟି ଟଙ୍କାର ଡିସ୍କାଉଣ୍ଟ, 5 ବର୍ଷ ପର୍ଯ୍ୟନ୍ତ ଲାଗୁ ହେବ ନିୟମ। ଉପକୃତ ହେଲେ 2.5 ଲକ୍ଷ ମିଶନ ଶକ୍ତି ଗ୍ରୁପ୍। ବ୍ୟାଙ୍କ ଖାତାକୁ ଗଲା 125 କୋଟି ଟଙ୍କା। ମାଆମାନେ ହେଉଛନ୍ତି ସ୍ୱାବଲମ୍ବୀ, ଏନେଇ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ଗର୍ଜିଲେ ଚାଷୀ, ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ। ନବୀନ ନିବାସ ଆଗରେ ଧାନ ଢାଳିବାକୁ ଉଦ୍ୟମ। ପୋଲିସ ଓ କୃଷକଙ୍କ ମଧ୍ୟରେ ଠେଲାପେଲା, ଚାଷୀଙ୍କୁ ଉଠାଇନେଲା ପୋଲିସ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ମୃତ୍ତିକା ସଂରକ୍ଷଣ ଅଧିକାରୀଙ୍କ ଘରେ ରେଡ୍। ଗିରଫ ହେଲେ କେଶବଚନ୍ଦ୍ର ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଲେ ଜେଲ୍। ମିଳିଲା 5,04,560 ନଗଦ ଟଙ୍କା। ବନ୍ଧା ହେଲେ ଅଧୀକ୍ଷଣ ଯନ୍ତ୍ରୀ ବିଜୟାନନ୍ଦ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ। ଜେଲ୍ ଗଲେ ଆରଡବ୍ଲ୍ୟୁଏସ୍ଏସ୍ ଅଧୀକ୍ଷଣ ଯନ୍ତ୍ରୀ। ଠାବ ହେଲା 3 କୋଟି 13 ଲକ୍ଷ ଟଙ୍କାର ସମ୍ପତ୍ତି। ଗିରଫ କଲା ଭିଜିଲାନ୍ସ। ଭୁବନେଶ୍ୱର ବାର୍ରେ ଗୁଣ୍ଡାରାଜ, 34 ଜଣଙ୍କୁ ଗିରଫ କରିଛି ପୁଲିସ। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏକ ଡ୍ୟାନ୍ସ ବାର୍ରେ କିଛି ଦୁର୍ବୃତ୍ତ ଭଙ୍ଗାରୁଜା କରିଥିବାର ହୋଇଥିଲା ଅଭିଯୋଗ। ଗତ ଶନିବାର ବିଳମ୍ବିତ ରାତିରେ ଘଟିଛି ଏ ଘଟଣା। ଏକ ବସ୍ ମଧ୍ୟ ଜବତ କରାଯାଇଥିବାର ରହିଛି ସୂଚନା। ଅର୍ଚ୍ଚନା ନାଗ ଗିରଫ ମାମଲାରେ ଆଜି ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି ଇଡି। 1300 ପୃଷ୍ଠା ସମ୍ବଳିତ ଏହି ଚାର୍ଜସିଟ୍ରେ ଅଭିଯୁକ୍ତ ଭାବେ ଅର୍ଚ୍ଚନାଙ୍କ ସମେତ ଜଗବନ୍ଧୁ, ଖଗେଶ୍ୱରଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଖଗେଶ୍ୱରଙ୍କ ବିରୋଧରେ ମନି ଲଣ୍ଡରିଂର ବହୁ ପ୍ରମାଣ ଲାଗିଛି ଇଡି ହାତରେ। ବ୍ରାଜିଲ ହିଂସାକାଣ୍ଡ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ରାଜ୍ୟପାଳଙ୍କୁ 3 ମାସ ପାଇଁ କଲେ ବହିଷ୍କାର। ରାଜଧାନୀ ବ୍ରାଜିଲରେ ସୁରକ୍ଷା ବ୍ୟବସ୍ଥାରେ ଦେଖାଦେଇଥିବା ତ୍ରୁଟି ଯୋଗୁଁ ନିଆଗଲା କାର୍ଯ୍ୟାନୁଷ୍ଠାନ। ବ୍ରାଜିଲର ଦକ୍ଷିଣପନ୍ଥୀ ଜାଇର ବୋଲସୋନାରୋଙ୍କ ସମର୍ଥନରେ 3000 ସମର୍ଥକ ରବିବାର ରାଷ୍ଟ୍ରପତି ଭବନ ଏବଂ ସୁପ୍ରିମକୋର୍ଟରେ ଧସେଇ ପଶି ଭଙ୍ଗାରୁଜା କରିଥିଲେ। ବ୍ରାଜିଲର ନବନିର୍ବାଚିତ ରାଷ୍ଟ୍ରପତି ଲୁଇଜ୍ ଇନାସିଓ ଲୁଲା ଦା ସିଲଭାଙ୍କୁ ବିରୋଧ କରି ତାଙ୍କୁ ଶାସନ ଗାଦିରେ ବସେଇ ନଦେବା ଲାଗି ଏହି ହଙ୍ଗାମା କରାଯାଇଥିଲା। ରାଷ୍ଟ୍ରର ସର୍ବୋଚ୍ଚ ଗଣତାନ୍ତ୍ରିକ ଅନୁଷ୍ଠାନ ଉପରେ ହୋଇଥିବା ଆକ୍ରମଣକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ହୋଇଛି। ଭିତରକନିକା ଜାତୀୟ ଉଦ୍ୟାନରେ ଜାରି ରହିଛି କୁମ୍ଭୀର ଗଣନା। ବିଶିଷ୍ଟ ପ୍ରାଣୀ ବିଜ୍ଞାନୀ ଡକ୍ଟର ସୁଧାକର କରଙ୍କ ନେତୃତ୍ୱରେ 22 ଜଣିଆ ଟିମ୍ ଗଠନ କରାଯାଇ ନଦୀନାଳମାନଙ୍କରେ କରାଯାଉଛି ଗଣନା। ରାଜନଗର, କନିକା, ଗହିରମଥା ଓ ମହାକାଳପଡ଼ାରେ ଚାଲିଛି ପ୍ରକ୍ରିୟା। ପ୍ରତ୍ୟେକ ଟିମ୍ରେ ରହିଛନ୍ତି 4ରୁ 5 ଜଣ ଅଧିକାରୀ। ଓଡ଼ିଆରେ ଆସିବନି ଓଏସ୍ ପରୀକ୍ଷାର ପ୍ରଶ୍ନ। ପୂର୍ବପରି ଇଂରାଜୀ ପ୍ରଶ୍ନ ପଢ଼ି ଓଡ଼ିଆରେ ଉତ୍ତର ଲେଖିବେ ପରୀକ୍ଷାର୍ଥୀ। ଡିସେମ୍ବର 30ରେ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଜାରି ହୋଇଥିଲା ଏହି ସୂଚନା। ଏନେଇ ଓଡ଼ିଆ ଭାଷାପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। 1980 ମସିହାରୁ ସବୁ ରାଜ୍ୟରେ ଆଞ୍ଚଳିକ ଭାଷାରେ ପ୍ରଶାସନିକ ସେବା ପରୀକ୍ଷା ହେଉଛି। ତେବେ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଓଡ଼ିଶା ଭାଷାରେ କାହିଁକି ପ୍ରଶ୍ନ ଆସୁନାହିଁ, ସେ ନେଇ ଉଠିଛି ପ୍ରଶ୍ନ। ଜଳିଗଲା ଦୋକାନ। ବିଳମ୍ବିତ ରାତିରେ ସର୍ଟ ସର୍କିଟ ଯୋଗୁଁ ରାସନ ଦୋକାନରେ ନିଆଁ ଲାଗିଯାଇଥିବା ସୂଚନା ରହିଛି। ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ନିଆଁ ଲାଗିଥିବା ଦେଖି ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଦୋକାନରେ ଥିବା ସମସ୍ତ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଘଟିଛି ଏହି ଅଘଟଣ। ଭୂସ୍ଖଳନ ଅଞ୍ଚଳ ଘୋଷଣା ହେଲା ଯୋଶୀମଠ। ସହର ଧ୍ୱଂସ ନେଇ ବଢ଼ିଲା ଭୟ। ଆଜି ପ୍ରଭାବିତ ଅଞ୍ଚଳକୁ ଯିବ ଏକ୍ସପର୍ଟ ଟିମ୍। ବ୍ୟାପକ ଭାବେ ସର୍ଭେ କାମ ଆରମ୍ଭ ହେବ। 6 ପ୍ରକାରର ଯାଞ୍ଚ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଆବଶ୍ୟକ ସ୍ଥଳେ ସମସ୍ତ ଲୋକଙ୍କୁ ସ୍ଥାନାନ୍ତର ପାଇଁ ହୋଇଛି ଯୋଜନା। ଉଦ୍ଘାଟନ ହେଲା 29ଟି ନୂଆ ଥାନା। 25ଟି ପୂର୍ବରୁ ଆଉଟପୋଷ୍ଟ ଥାନାକୁ କରାଯାଇଛି ରୂପାନ୍ତରଣ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ନିଆଯାଇଛି ଏହି ନିଷ୍ପତ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପାଳିତ ହୋଇଯାଇଛି ପୁଷ୍ପୁନି ଭେଟଘାଟ। କୁନ୍ଦୁରା ବ୍ଲକ ସଦର ମହକୁମାସ୍ଥିତ ସାଗରଗୁଡ଼ା ଶହୀଦ ଲକ୍ଷ୍ମଣ ନାୟକ ପଡ଼ିଆଠାରେ ଏହି ଉତ୍ସବ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ବେଦବର ପ୍ରଧାନ ଯୋଗଦେଇ ଉତ୍ସବର ଆନନ୍ଦ ଉଠାଇଥିଲେ। ଆଦିବାସୀଙ୍କ ମୁଖ୍ୟ ପର୍ବ ହେଉଛି ପୁଷ୍ପୁନି ଉତ୍ସବ। ଏଥିରେ ବାଜା, ଗୀତ, ନୃତ୍ୟର ତାଳେ ତାଳେ କମ୍ପି ଉଠୁଥିଲା ପରିବେଶ। ଶେଷରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଦିନ କେଇଟା ପରେ ଆରମ୍ଭ ହେବ ହକି ମହାକୁମ୍ଭ। ବାରବାଟୀରେ ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେବ। ଏନେଇ ବଡ଼ ବଡ଼ ଷ୍ଟାରଙ୍କ ଲମ୍ବା ତାଲିକା ପ୍ରକାଶ ପାଇଛି। ତେବେ ଏହି ଉତ୍ସବରେ ଏକ ଓଡ଼ିଆ ଝିଅଙ୍କ କମାଲ ମଧ୍ୟ ଦେଖିବେ ଦର୍ଶକ। K-pop singer Shreya Lenka stage ଉପରେ ଦେଖାଇବେ ନିଜର ଜଲବା। ତାଙ୍କ ଗୀତର ତାଳେ ତାଳେ ଝୁମିବେ ଦର୍ଶକ।